ଆମର ଡ୍ରାଇଭର ମଧ୍ୟ ଆଭେଲେବୁଲ୍ ଅଛି। ଘରେ ନେଇକି ଆରାମସେ ହୋମ୍ ଡେଲିଭରି କରିବ, ଗାଡ଼ି ନେଇ ସେଫ୍ଟିରେ ପୁରା ପହଞ୍ଚେଇବ। ଆଉ ପ୍ରାଇସ୍ ବଢ଼ିଆ ଅଛି, 1,25,000।
1,25,000।
1,25,000, ୱାଗନର VXI, 2009 ଲାଷ୍ଟର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ପୁଣି ଥରେ ସ୍ମାର୍ଟ ସିଟି ଅଟୋ ଡିଲରେ। ଆଉ ଫାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା ବଜେଟ୍ ସେଗମେଣ୍ଟ ଗାଡ଼ି ଦେଖିଥିଲେ। ଆଜି ବି ପ୍ରଭୁ ଭାଇ ଅଛନ୍ତି, ଆପଣଙ୍କୁ ସବୁ ଗାଡ଼ିର ଡିଟେଲ୍ସ କହିବେ। ଆଜିର ଭିଡ଼ିଓରେ ବି ଆପଣମାନଙ୍କ ପାଇଁ ବଜେଟ୍ ସେଗମେଣ୍ଟ ଗାଡ଼ି ରହିବ। ଅଧା ଭିଡ଼ିଓ ଦେଖିଥିଲେ, ଏଇଟା ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ଆଉ ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ହଁ ଭାଇ, ଚାଲିଛି ଭଲ। ଆଉ ସ୍ମାର୍ଟ ସିଟି ଅଟୋ ଡିଲର ଲୋକେସନଟା ଭାଇ ଆଉଥରେ ଟିକେ
ଲୋକେସନ ଆମର ଗୁଗୁଲ ମ୍ୟାପ୍ରେ ବି ଅପଡେଟ୍ ହେଇଯାଇଛି। ହାଇଟେକ୍ ଛକ ଆମର ସ୍ମାର୍ଟ ସିଟି ଅଟୋ ଡିଲ୍ ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିଦେବେ, ପୁରା ଡାଇରେକ୍ଟ ଆସିକି ପହଞ୍ଚିବେ ଏଇଠି। ଆଉ ବାକି ଆମର ହୋଟେଲ ଗ୍ରୀନଫିଲ୍ଡ ବି ଲୋକେସନ୍ ମାରିଦେବେ। ଆମର ମେଡ଼ିକାଲ ଯିବାକୁ ରୋଡ଼ ଯେଉଁଟା ଆମର ପୁରୀ ବାଇପାସ୍ ପାଣ୍ଡରା କୁହନ୍ତି, ସେଇ ରୋଡ଼ରେ ଆରାମସେ ପାଇବେ। ନହେଲେ ସ୍ମାର୍ଟ ସିଟି ଅଟୋ ଡିଲ୍ ଗୁଗୁଲ ମ୍ୟାପ୍ରେ ମାରିଦେଲେ ଆରାମସେ ଅପଡେଟ୍ ହେଇଯିବ। ଆଉ ନମ୍ବର ଯେଉଁଟା ଆମର ଅଛି, ଏଥିରେ କ୍ୟାଟଲଗ୍ ମଧ୍ୟ ଆଭେଲେବୁଲ୍ ଅଛି। ଯେଉଁ ଗାଡ଼ି ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ସେ ନମ୍ବରରେ ଆମର ଅଟୋମେଟିକ୍ ହାଇ କଲେ ଅଟୋମେଟିକ୍ ଲିଙ୍କ ପଳେଇବ। ଆପଣ ହଁ, କ୍ୟାଟଲଗ୍ରେ ଚେକ୍ କରିବେ ଗାଡ଼ିର କ'ଣ ପ୍ରାଇସ୍, କେଉଁ ଇୟର କ'ଣ।
ଆଉ ଦେଖନ୍ତୁ, ଯେମିତି ଭାଇ କହିଲେ, ସ୍କ୍ରିନ୍ରେ ନମ୍ବର ଆସୁଛି, ୱାର୍କିଂ ଆୱାରରେ କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସାଙ୍ଗରେ, ଆପଣ ପୁରା ଗାଡ଼ିର ସବୁ ଡିଲ୍ ଜାଣିପାରିବେ କ'ଣ ରହୁଛି। ଆଉ ଫାଷ୍ଟ ଗାଡ଼ି ଦେଖିବା ଗୋଟେ i20 ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍ ରହିବ, OR 02 number ରହିବ, 7030, ବଢ଼ିଆ ନମ୍ବରଟା ବି ଗାଡ଼ିରେ ରହୁଛି। ଭାଇ, କୋଉ
ଗାଡ଼ି 2012ର ଗାଡ଼ି ଅଛି, i20 ଆସ୍ତା ମଡ଼େଲ ଅଛି, ପେଟ୍ରୋଲ ଗାଡ଼ି ଅଛି, 15-16 ମାଇଲେଜ ବି ରହିବ। ମେଣ୍ଟେନାନ୍ସ ଜାଣିଥିବେ, ଜିରୋ ମେଣ୍ଟେନାନ୍ସ ନର୍ମାଲି ରୁହେ i20। ଏଥିରେ ଏୟାର ବ୍ୟାଗ୍ ପାଉଛନ୍ତି, ଆଲୟ ହ୍ୱିଲ୍ ପାଉଛନ୍ତି ଆପଣ।
ଆସ୍ତା ରହିବ ନା କ'ଣ?
ଆସ୍ତା ସବୁଠୁ ଟପ୍ ଆଣ୍ଡ ମଡ଼େଲ ଗାଡ଼ି i20ର। ଆଉ ବାକି ପେଟ୍ରୋଲ ଅଛି, ମେଣ୍ଟେନାନ୍ସ ବି ନର୍ମାଲ ନାହିଁ। ଆଉ ଯଦି ବି ଚାହିଁବେ ଏ ଗାଡ଼ି, ଆସନ୍ତୁ, ଗାଡ଼ି ଦେଖନ୍ତୁ। ଗାଡ଼ି ଫାଇନାନ୍ସ ଯଦି ଆମର କ୍ୟାସ୍ରେ ଯଦି ଆପଣ ନେବେ ଭଲ ହେବ, ବେଷ୍ଟ ପ୍ରାଇସ୍, ନେଗୋସିଏଟ୍ ପ୍ରାଇସ୍ ଅଛି। 2,10,000 ଅଛି। ତାପରେ ଏଇ ଗାଡ଼ି ମାର୍କେଟରେ ଆପଣ ଦେଖିବେ, ଆଫ୍ଟର ମାର୍କେଟ 2.5 ଲକ୍ଷ ଟଙ୍କା ମାର୍କେଟରେ ହେବ, କିନ୍ତୁ ଆମ ପାଖରେ 2 ଲକ୍ଷ 10।
On table negotiation ହେଇପାରିବ।
ଯେମିତି ଗୋଟେ i10 ପ୍ରାଇସ୍ରେ ଆପଣ i20 ଭଳିଆ ନେଇକି ଯାଇପାରିବେ ଆରାମସେ। ହ୍ୱାଇଟ୍ କଲର୍ ଗାଡ଼ି ଅଛି, ହ୍ୟାଣ୍ଡସେଟ୍ କରିବା ପାଇଁ ବଢ଼ିଆ ହେବ ଗାଡ଼ି, ମାଇଲେଜ 16-17 ରହିବ, ଆରାମସେ ଆସି ଦେଖନ୍ତୁ।
ଆଉ ଦେଖିଲା i20 ଗୋଟେ ବଜେଟ୍ ଭିତରେ ଥିଲା, OR number ରହିବ, ଆସ୍ତା ପୁରା ଟପ୍ ମଡେଲ ଗାଡ଼ି, ଏୟାର ବ୍ୟାଗ୍ ଆପଣଙ୍କୁ ଆସିବ ସେଫ୍ଟିରେ। ଆଉ ତା ପାଖରେ ଆସିଗଲା ସୁଇଫ୍ଟ, ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ରହିବ, 4254, ବଢ଼ିଆ ନମ୍ବରଟା ରହୁଛି, ପ୍ରାଇଭେଟ୍ ନମ୍ବର ରହିବ। ଭାଇ, ଏଇଟା ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ, 2016ର VDI ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 50,000 କିଲୋମିଟର ରନିଂ ଅଛି। ଗାଡ଼ିରେ ବ୍ୟାଟେରୀ ନୂଆ, ଟାୟାର ଚାରିଟା ନୂଆ ପକେଇଛି। ଗାଡ଼ିରେ ସିଙ୍ଗିଲ୍ ସ୍କ୍ରାଚେସ୍ ବି ନାହିଁ, ନର୍ମାଲି ଫାଷ୍ଟ ଓନର ଗାଡ଼ି ଅଛି। ଆଉ କଣ୍ଡିସନ୍ ବଢ଼ିଆ ଅଛି, 20 ପ୍ଲସ୍, 20+ ମାଇଲେଜ ବି ରହିବ ଆଭରେଜ୍। ଆଉ ଯଦି ଆପଣ NH ହାଇୱେରେ ଯାଉଛନ୍ତି, ଆପଣଙ୍କୁ 22 ପାଖାପାଖି ମାଇଲେଜ ବି, 22-23 ରହିବ। ଆଉ ଗାଡ଼ି ଆସି ଦେଖନ୍ତୁ ଥରେ, ଗାଡ଼ିର କଣ୍ଡିସନ୍ ବିଷୟରେ ସବୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ବି କିଛି ନ ଜାଣିଛ, ମେକାନିକ୍ ସହିତ କଥା ହେଇକି ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଛୋଟ ସିଙ୍ଗିଲ୍ ଗାଡ଼ିରେ ବି ସ୍କ୍ରାଚେସ୍ ନାହିଁ। ପ୍ରାଇସ୍ ବି ଜେନ୍ୟୁନ୍ ଅଛି, 4,45,000।
4,45,000।
16ର VDI, ୟା ପରେ ଫାଇନାନ୍ସ ମଧ୍ୟ ହେଇଯିବ, 5 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ।
ଦେଲେ ହବ ଭାଇ?
ଆପଣଙ୍କୁ 70-80 ହଜାର ଡାଉନ୍ ପେମେଣ୍ଟ ଲାଗିବ।
70-80 ହଜାର ଭଳିଆ ଲାଗିବ ନାଇଁ? ପ୍ରୋଫାଇଲଟା ଷ୍ଟ୍ରଙ୍ଗ ରହିବା ଦରକାର।
ହଁ, ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହିବା ଦରକାର।
ଆଉ ଗୋଟେ ଆସିଗଲା ଆପଣମାନଙ୍କ ପାଇଁ ଅଲ୍ଟୋ 800 15। ଭାଇ, ସମ୍ବଲପୁର ନମ୍ବର?
ସମ୍ବଲପୁର ନମ୍ବର ଅଛି। ଏଇଟା 2000 ଆମର 16ର ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ଅଲ୍ଟୋ 800 ସବୁଠୁ ଡିମାଣ୍ଡ ଗାଡ଼ି ଆପଣ ଜାଣିଛନ୍ତି। ଆଉ ଗାଡ଼ିର କଣ୍ଡିସନ୍ ପୁରା ବଢ଼ିଆ ବି ରୁହେ। ଆଉ ସିଲଭର କଲର ଗାଡ଼ି ଅଛି, ହାଇ ସିକ୍ୟୁରିଟି ନମ୍ବର ବି ହେଇଯାଇଛି ଗାଡ଼ିର। ଆଉ ଟାୟାର ଠାରୁ ଆରମ୍ଭ କରି 47,000 ରନିଂ ବି ଯଦି ପଚାରିବେ, ରନିଂ 47,000 କିଲୋମିଟର ରନିଂ ବି ଅଛି। ଆଉ ପ୍ରାଇସ୍ ବି ଜେନ୍ୟୁନ୍ ରହିବ, ରିଜନେବଲ୍ ପ୍ରାଇସ୍ରେ ରହିବ। ଆପଣଙ୍କୁ ପ୍ରାଇସ୍ ଆସିବ 2,45,000। ତାପରେ ଅନ୍ ଟେବୁଲ୍ ଆସିକି ନେଗୋସିଏଟ୍ କରି ଗାଡ଼ି ମଧ୍ୟ ଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ଅଛି। ଗାଡ଼ି ଆରାମସେ ହଁ, ଯଦି ଆପଣ 35-40 ହଜାର ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଏ ଗାଡ଼ି ଆମ ପାଖରେ ନେଇକି ଯାଇପାରିବେ।
କରିକି ଆରାମସେ
5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ।
5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ ଗାଡ଼ି। ଆଉ ଗୋଟେ ଆସିଗଲା ଫୋର୍ ଷ୍ଟାର ରେଟିଂ ଗାଡ଼ି ବ୍ରେଜା, ମାରୁତି ସୁଜୁକିର ବ୍ରେଜା ରହିଯାଉଛି, ସିଲଭର କଲର ରହିବ, 24। ଭାଇ, କୋଉଠିକା ନମ୍ବର ଅଛି?
ନବରଙ୍ଗପୁର RTO। ଆଉ ନମ୍ବର ବି ବଢ଼ିଆ ରହିବ, 6222 ନମ୍ବର ଅଛି। ବ୍ରିଜା ZDI plus ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 18 ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ପୁରା ବଢ଼ିଆ ଅଛି, 50-60 ହଜାର ରନିଂ ବି ଅଛି। ଆରାମସେ ଆକୁ ଆପଣ 5 ବର୍ଷ ଫାଇନାନ୍ସ କରିପାରିବେ। ଏଥିରେ ଏୟାର ବ୍ୟାଗ୍, ଆଲୟ ହ୍ୱିଲ୍, ସବୁ ଜିନିଷ ଗାଡ଼ି ଫୁଲି
ଲୋଡେଡ୍ ରହିବ। ZDI ମାନେ ପୁରା ରହିବ।
ଟପ୍ ଆଣ୍ଡ ମଡେଲ, ହଁ। ଆଉ ବ୍ରିଜା ଆପଣ ଦେଖିଥିବେ, ଡିଜେଲ ଖୁବ୍ ରେୟାର ମିଳେ, କାହିଁକିନା ପେଟ୍ରୋଲ ଆପଣଙ୍କୁ ମିଳିଯିବ। ଏବେକା ମଡେଲ ସବୁ ପେଟ୍ରୋଲ ମିଳିଯାଉଛି, ଡିଜେଲ ଏବେ ରେୟାର। ଆଉ ପ୍ରାଇସ୍ ବି ବଢ଼ିଆ ଅଛି, 7,60,000 ଅଛି। ଆସନ୍ତୁ, ଅନ୍ ଟେବୁଲ୍ ବସିକି ହଁ, ରେଟ୍ ନେଗୋସିଏଟ୍ ମଧ୍ୟ ପ୍ରାଇସ୍ ଅଛି ସେମିତି କିଛି ନାହିଁ।
ରେଟ୍ ବି କଟିବ। ପ୍ରାଇସ୍ ନେଗୋସିଏସନ୍ ଅଛି, ଆସିକି ଭିଜିଟ୍ କରନ୍ତୁ ସ୍ମାର୍ଟ ସିଟି ଅଟୋ ଡିଲ୍କୁ। ନେକ୍ସଟ ଗୋଟେ ରହିଯାଉଛି ଆପଣମାନଙ୍କ ପାଇଁ, ଆସିଗଲା ଫ୍ୟାମିଲି ମାନଙ୍କର ଫାଷ୍ଟ ଚଏସ୍ ଗାଡ଼ି ୱାଗନର ରହିବ, ବଢ଼ିଆ ଡିମାଣ୍ଡିଂ କଲର୍ ବି ରହୁଛି। ଭାଇ, କୋଉ ଇୟର ଗାଡ଼ି ରହିବ ଏଇଟା?
ଗାଡ଼ି ଏଇଟା ଆମର 19ର ଗାଡ଼ି ଅଛି।
ଫେସଲିଫ୍ଟ ରହିବ?
ହଁ, ନୂଆ ମଡ଼େଲଟା ଗାଡ଼ି। ଆଉ ZXIଟା ରହିବ, 1.2 ଲିଟର, ମାନେ 12 ସିସିର ଗାଡ଼ି ରହିବ। ଏଥିରେ ଏୟାର ବ୍ୟାଗ୍, 9 ଇଞ୍ଚର ଆଣ୍ଡ୍ରଏଡ଼ ମ୍ୟୁଜିକ୍, ବ୍ୟାକ୍ ୱାଇପର। ଆଉ ଗାଡ଼ି ଅରେଞ୍ଜ କଲର୍କୁ ଗାଡ଼ି ସିଟ୍ ଫିଟ୍ ଭିତରେ ବି ବଢ଼ିଆ ଅଛି।
Matching ହେଇକି।
ମ୍ୟାଚିଂ କଲର୍ ସହିତ ବି ଅଛି ଗାଡ଼ି। 30,000 କିଲୋମିଟର, 25,000, 30,000 କିଲୋମିଟର ଚାଲିଛି। ଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ରହିବ। ଯଦି ଆପଣ ପ୍ରୋଫାଇଲ୍ ଭଲ ରହୁଛି, ଏଇ ଗାଡ଼ି ଆମ ପାଖରେ ଜିରୋ ଡିପିରେ ନେଇପାରିବେ। ଆଉ ଯଦି ଆପଣ ଡାଉନ୍ ହଁ, ଡାଉନ୍ ପେମେଣ୍ଟ ଯଦି ଦେବାକୁ ଚାହିଁବେ, 50-60 ହଜାର ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇଯିବେ।
Zero DP ହେଇଯିବ?
4,65,000 ଅଛି ପ୍ରାଇସ୍। ତାପରେ ଅନ୍ ଟେବୁଲ୍ ବସିକି ନେଗୋସିଏଟ୍ କରିକି ଗାଡ଼ି ମଧ୍ୟ ନେଇକି ଯାଇପାରିବେ। ନମ୍ବର ବି ବଢ଼ିଆ ଅଛି, କଟକ ନମ୍ବର ଅଛି, ଲୋନ୍ ବି ଆଭେଲେବୁଲ୍।
7117।
ହଁ, 5 ବର୍ଷ ଭଳିଆ ଫଣ୍ଡିଂ ମୁଁ କରେଇଦେବି।
ଆଉ ଭାଇ, ଯେଉଁ ଆମେ କହୁଛେ ସବୁବେଳେ ଜିରୋ ଡିପି, ବହୁତ ଲୋକ କମେଣ୍ଟ ଦେଉଛନ୍ତି ଯେ ଜିରୋ ଡିପିରେ କହୁଛନ୍ତି, କିନ୍ତୁ ଗଲା ବେଳକୁ ମାନେ ସେଟା କେମିତି ରହୁଛି?
ଦେଖନ୍ତୁ, ସେଇଟା ଆମର ଦେଖନ୍ତୁ, ସେ ଆପଣଙ୍କର ଯଦି ବ୍ୟାଙ୍କିଂ ଭଲ ରହୁଛି ଆପଣଙ୍କର, ତାହେଲେ ଆମର ଜିରୋ ଡିପିରେ କରେଇ ଦେଉଛୁ। ଗାଡ଼ିର ଭ୍ୟାଲୁଏସନକୁ ନେଇକି ପ୍ଲସ୍ ଆପଣଙ୍କ କଷ୍ଟମର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ ସେଇଟା କେତେ କ'ଣ ବ୍ୟାଙ୍କିଂ ଅଛି, ଭଲ ଅଛି ଟ୍ରାଞ୍ଜାକ୍ସନ୍, ସେମିତି ରହିଲେ ଗାଡ଼ିର ବି ଭ୍ୟାଲୁଏସନ୍ ଦରକାର। ଦୁଇଟାକ ମିଶେଇଲେ ଆମର ଜିରୋ ଡିପିରେ ହେଇଯାଉଛି। ଆଉ ନହେଲେ ନାହିଁ ଆମର କିଛି 10, 20, 30 ହଜାର ଡାଉନ୍ ପେମେଣ୍ଟ ଦେଇକି ବି ଗାଡ଼ି ମଧ୍ୟ ଯାଇଛି। ଜିରୋ ଡିପିରେ ବହୁତ ସାରା ଗାଡ଼ି ଗଲାଣି। ଯେଉଁ ଗାଡ଼ି କହୁଛି, ତାପରେ ମୁଁ 100% ଗାଡ଼ିର ଭ୍ୟାଲୁ ଅଛି, ଫଣ୍ଡିଂ ବି କରେଇଦେବି ବଢ଼ିଆ ସେ, ଆପଣ ଯଦି ଡକୁମେଣ୍ଟ ପୁରା ଅପଡେଟ୍ ଆପଣ ଦେଉଛନ୍ତି ମୋତେ।
ଆଉ ନେକ୍ସଟ ଗୋଟେ ଦେଖିବା। ଫାଷ୍ଟ ଦେଖିଥିଲେ ଗୋଟେ ଇଓନ୍, ଏବେ ଆଉ ଗୋଟେ ଇଓନ୍ କମର୍ସିଆଲ ନମ୍ବର ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା କମର୍ସିଆଲ ନମ୍ବର ଅଛି, 2017 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଏରା ପ୍ଲସ୍। ଏଥିରେ ମାଇଲେଜ ରହିବ 30 ମାଇଲେଜ ରହିବ, ଏଲପିଜି।
30?
ହଁ, ଏଲପିଜି ପୁରା। ଆପଣ ଗ୍ୟାସ୍ରେ ଆପଣ ୟୁଜ୍ କରିବେ। ଏବେ କାଲି ତ CNG, LPG ଚାଲିଲାଣି ମାର୍କେଟରେ। ଗ୍ୟାସ୍ରେ ଆପଣ ଦୁଇଟା କନେକ୍ସନ୍ ଅଛି। ପେଟ୍ରୋଲରେ ଆପଣ ଚାହିଁଲେ ବି ମାଇଲେଜ 18-20 ପାଇବେ। ଆଉ ଯଦି ଓଲା ଉବର ଆଟାଚ୍ ସହିତ ଗାଡ଼ି ଅଛି, ଆପଣ ନିଅନ୍ତୁ, ଡାଇରେକ୍ଟ ନେଇକି ଚଲେଇବେ, କିଛି ଅସୁବିଧା ଫାଇନାନ୍ସ ବି 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ମଧ୍ୟ ନେଇଯିବେ।
କୋଉ year ଥିଲା?
2017 ଲାଷ୍ଟର ଗାଡ଼ି ପାଉଛନ୍ତି ଆମ ପାଖରେ।
କେତେ କ'ଣ ଫଣ୍ଡିଂ ହେବ ଭାଇ ଗାଡ଼ିରେ?
ଗାଡ଼ିରେ 2 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ଫଣ୍ଡିଂ କରେଇଦେବି ବେଳେ ପାଇଲେ।
କେତେ ପ୍ରାଇସ୍ ଅଛି ଭାଇ ଏଇଟା?
ପ୍ରାଇସ୍ ବି ବଢ଼ିଆ ଅଛି, 2,70,000।
270?
270, ନେଗୋସିଏଟ୍ ହବ ଆପଣ 50।
କାମ ଭାଇ ସେମିତି କିଛି ଗାଡ଼ିରେ?
କିଛି କାମ ନାହିଁ, ହାଲକା ଫୁଲକା ତ ଅଛି ସେଗୁଡ଼ା। ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ିର ମୁଁ ଯାହା ଅଛି ମୁଁ କରେଇଦେବି, କିଛି ଅସୁବିଧା ନାହିଁ।
ହେଇଯିବ। କରିକି ଦେବି?
ଆପଣ କମ୍ପ୍ଲେନ୍ ବାହାର କରନ୍ତୁ, ମୁଁ କରିବା ପାଇଁ ତ ରାଜି ଅଛି, ଆପଣ କ'ଣ ଅଛି।
ଆଉ ଯେମିତି ଭାଇ କହିଲେ, ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଗାଡ଼ି ବିଷୟରେ ଆପଣଙ୍କର କିଛି ନଲେଜ ନାହିଁ, ଯେ ଗାଡ଼ି ବିଷୟରେ ଜାଣିଛନ୍ତି ଯେ କିମ୍ବା ମେକାନିକ୍ ନେଇକି ଆସନ୍ତୁ, 1000-2000 ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କ ଯେଉଁଟା ପଇସାଟା ଇନଭେଷ୍ଟ କରିବେ, ସେଇଟା ଠିକ୍ ଜାଗାରେ କରିପାରିବେ। ଆଉ ଏବେ ଦେଖିବା, ଆଉ ଗୋଟେ ଆସିଗଲା, ବ୍ଲୁ କଲର୍ରେ ରହିବ ଆପଣମାନଙ୍କ ପାଇଁ i10। ଭାଇ, ଏଇଟା କୋଉ ଇୟର?
i10 2012ର ଗାଡ଼ି ଅଛି, ସ୍ପୋର୍ଟସ୍ ମଡ଼େଲ ଗାଡ଼ି ଅଛି, 1.2 ଲିଟର, 18-20 ମାଇଲେଜ ରହିବ, ଏସିରେ 18, ନର୍ମାଲ 20। ଆଉ ଫାଷ୍ଟ ଓନର ଗାଡ଼ି ଅଛି, କଣ୍ଡିସନ୍ ବଢ଼ିଆ ଅଛି, 65 ନା 70 ଭିତରେ ରନିଂ ଅଛି। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। କ୍ୟାସ୍ରେ ଆପଣ ଇମିଡ଼ିଏଟଲି ନିଅନ୍ତୁ, ଫାଇନାଲ୍ ପୁରା କରନ୍ତୁ। ଆଉ ଗାଡ଼ି ବଢ଼ିଆ ପ୍ରାଇସିଂ ରହିବ, 2,05,000 ଅଛି। i10 2012 ସ୍ପୋର୍ଟସ୍ ମଡ଼େଲ ଗାଡ଼ିଟା।
ନେଗୋସିଏସନ୍ ତା ଦେହରେ କରିବି?
ଗାଡ଼ି ବଢ଼ିଆ ଅଛି। ହଁ, 2,05,000, ନେଗୋସିଏଟ୍ ମଧ୍ୟ ଅଛି।
2,05,000 ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ଭାଇ, କୋଉଠି ଏ ଗାଡ଼ିଟା ଥିଲା?
ଗାଡ଼ି ରାଉରକେଲା ରେଜିଷ୍ଟ୍ରେସନ୍ ଅଛି।
ରାଉରକେଲା ରେଜିଷ୍ଟ୍ରେସନ୍ ଅଛି। କୋଉ year ଭାଇ?
ନମ୍ବର କିଛି ନାହିଁ। 2012ର, 12 ମ୍ୟାନୁଫ୍ୟାକ୍ଚରିଂ, 12 ରେଜିଷ୍ଟ୍ରେସନ୍। ନମ୍ବର ଟିକେ କିଛି କଥା ନାହିଁ, ଆପଣ ଡାଇରେକ୍ଟ ଆସିବେ, ଓନରସିପ୍ କରିକି ଗାଡ଼ି ଆପଣଙ୍କୁ ଦେବା, କିଛି ନାହିଁ। 2 ଦିନ ଭିତରେ ଓନରସିପ୍ ଆପଣଙ୍କ ନାଁକୁ ପେପର ମୁଁ କରେଇଦେବି।
ଆଉ ଭାଇ, କହିବା ସ୍ମାର୍ଟ ସିଟି ଅଟୋ ଡିଲର ଯେଉଁ କଷ୍ଟମର ମାନେ ଗାଡ଼ି ପରଚେସ୍ କରିକି ନେଉଛନ୍ତି, କେତେ ଦିନ ଲାଗୁଛି ପେପରଟା ଓକେ ହେବାକୁ?
ପେପର ମୁଁ କହିଛି ଆପଣଙ୍କର ଯେମିତି 2-3 ଦିନ ଭିତରେ ହେଇଯାଉଛି। ଯେଉଁ ଗାଡ଼ିର ଯେତିକି ଦିନ ଲାଗିବ ମୁଁ କହିଦେବି। ହଁ, ମିନିମମ୍ ଆମର 15 କି ଗୋଟେ ମାନେ ଗୋଟେ ସପ୍ତାହ ଭିତରେ ଆମେ ଅପଡେଟ୍ କରିକି ଦେଇଦେଉଛୁ ଅଲରେଡ଼ି, କିଛି ଅସୁବିଧା ନାହିଁ। ପେପର ୱାନ୍ କୌଣସି ଲିଟିଗେସନ୍ ପାଇବେନି।
ଆଉ ଏବେ ଆସିଗଲା ଆପଣମାନଙ୍କ ପାଇଁ ଆଉ ଗୋଟେ ୱାଗନର ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ଆପଣଙ୍କର ଆସିବ 2000 ଆମର 9 ଲାଷ୍ଟର ଗାଡ଼ି ଅଛି। ଗାଡ଼ି VXI model ଅଛି। ଆଉ ଗାଡ଼ି ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡ଼ି ଯେଉଁ ଭାଇମାନଙ୍କର ଦରକାର, ଗାଡ଼ି ଇମିଡ଼ିଏଟଲି ଫାଇନାଲ୍ କରନ୍ତୁ। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, ଆପଣ 70-80 ହଜାର ରନିଂ ବି ପାଇଯାଉଛନ୍ତି ଗାଡ଼ି। ଆଉ ଯଦି ବି ଚାହିଁବେ ଆ ପରେ କିଛି ଫାଇନାନ୍ସ କରିବା ପାଇଁ, 60-70 ହଜାର ଡାଉନ୍ ପେମେଣ୍ଟ ଯେମିତି ଦେଇକି ଗାଡ଼ି ଫାଇନାନ୍ସ ମଧ୍ୟ କରେଇଦେବି। ଆଉ ପ୍ରାଇସ୍ ବଢ଼ିଆ ଅଛି, 1,25,000।
1,25,000।
1,25,000, ୱାଗନର VXI 2009 ଲାଷ୍ଟର ଗାଡ଼ିର। RR ଆପଣଙ୍କର ବି ମାନେ ଅଇକା ଭ୍ୟାଲିଡିଟି ଅଛି, ଆପଣ 2 ବର୍ଷ, 2 ବର୍ଷ ପରେ ପୁଣି ଆପଣ ଆଉ 7 ବର୍ଷ ଏ ଗାଡ଼ି ଚଲେଇ ପାରିବେ ଆରାମସେ।
ଆରାମରେ ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ଆଜ୍ଞା, ଆଉ ତା ପାଖରେ ଆଉ ଗୋଟେ ୱାଗନର ଆସିଗଲା, OR number, କିନ୍ତୁ ଆପଣଙ୍କୁ ରହିବ କେ ସିରିଜ୍ ଇଞ୍ଜିନ୍ ଆଦିରେ ଆସିବ। ଭାଇ, ଏଇଟା କୋଉ ଇୟର?
ଗାଡ଼ି ବଢ଼ିଆ ଦେଖୁଛନ୍ତି, କଲର୍ ବି ବଢ଼ିଆ ଅଛି। ଗାଡ଼ି VXI 2012ର ଗାଡ଼ି ଅଛି। ପ୍ରାଇସ୍ ବି ରିଜନେବଲ୍ ପ୍ରାଇସ୍ ବି ରହିବ। ଏସି, ମ୍ୟୁଜିକ୍ ପୁରା ଅପଡେଟ୍ ଅଛି। ଆପଣ ଶୁଣିବେ, ଏସି ପୁରା ବଢ଼ିଆ ଥଣ୍ଡା କରୁଛି। ଆପଣ ମ୍ୟୁଜିକ୍ ବି ଦେଖିବେ ପୁରା, ହଁ, ବହୁତ ସାରା।
Chill କରୁଛି।
ଆପଣ ଯେତେ ଦେଖିବେ, ଖରା ଦିନ ଯେମିତି ଅଛି, ମୁଁ କହିଛି ଏସି ସବୁ ଗାଡ଼ିରେ ଅପଡେଟ୍ କରିଦେଉଛି। ପ୍ରାଇସ୍ ବି ବଢ଼ିଆ ଅଛି, 2 ଲକ୍ଷ ଟଙ୍କା ଅଛି। ଅନ୍ ଟେବୁଲ୍ ଆସନ୍ତୁ, ନେଗୋସିଏଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ଥରେ କରନ୍ତୁ। ଯଦି ଫାଇନାଲ୍ କରୁଛନ୍ତି, ଆପଣଙ୍କୁ ବେଷ୍ଟ ପ୍ରାଇସ୍ରେ ଆମେ ଗୋଟେ ନେଗୋସିଏଟ୍ କରି ଗାଡ଼ି ଦେବା।
ଫାଇନାନ୍ସ ହେବ?
ଫାଇନାନ୍ସ ଯଦି ପାଖାପାଖି ଲୋକେସନରେ କରିବା, ଯଦି ଆପଣ ଡିପି ଆପଣଙ୍କୁ ଯେମିତି 50% ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଆରାମସେ ଫାଇନାନ୍ସ ମଧ୍ୟ କରିକି ନେଇକି ଯାଇପାରିବେ, ହଁ।
ଆଉ ତା ପାଖରେ ଆଉ ଗୋଟେ ଆସିଗଲା i10 ଆପଣମାନଙ୍କ ପାଇଁ, ଗ୍ରେ କଲର୍ ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଗାଡ଼ି 2016ର ଗାଡ଼ି ଅଛି। ଫାଷ୍ଟ ନାଇଁ, ସ୍ପୋର୍ଟସ୍।
ସ୍ପୋର୍ଟସ୍।
ହଁ, 1.1 ଲିଟର ରହିବ। ଫାଷ୍ଟ ଓନର ଗାଡ଼ି ଅଛି, 16ର। କଣ୍ଡିସନ ପୁରା ବଢ଼ିଆ ଅଛି। HRC number କରିଦେଇଛି। ଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ହେଇଯିବ। 50,000 ଡାଉନ୍ ପେମେଣ୍ଟ ଯଦି ଦେଉଛନ୍ତି, ଏ ଗାଡ଼ି ମଧ୍ୟ ନେଇପାରିବେ। 3 ଲକ୍ଷ ଟଙ୍କା ଗାଡ଼ି ଉପରେ ଫଣ୍ଡିଂ କରାଇଦେବି। ପ୍ରାଇସ୍ ବି ବଢ଼ିଆ ଅଛି, 3,45,000।
3,45,000।
3 ଲକ୍ଷ।
45,000 ଡିପି ଦେଲେ ହେଇଯିବ।
ହଁ, 3 ଲକ୍ଷ 45 ନେଗୋସିଏଟ୍ ଅଛି। ଆଉ ଗାଡ଼ି ବି ବଢ଼ିଆ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଜାଣିଥିବେ, ଭେହିକିଲ୍ କିଛି କୌଣସି ପ୍ରୋବ୍ଲେମ୍ ନଥାଏ। ବଢ଼ିଆ ଅପଡେଟ୍ ବି ଅଛି ଗାଡ଼ି।
ଫାଷ୍ଟ ଓନର ଗାଡ଼ିରେ ଫଣ୍ଡିଂ ବି ଭଲ ହେବ ଆପଣମାନଙ୍କ ପାଇଁ। ଆଉ ଭାଇ, କହିବେ, ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ନାହିଁ?
ସେସବୁ ମୁଁ କରେଇଦେବି, ଫାଷ୍ଟ ପାର୍ଟି କରେଇଦେବି, ଫାଷ୍ଟ ପାର୍ଟି ହିଁ କରେଇକି ଦେଉଛି। ଆଉ ଫାଇନାନ୍ସ ନେଲେ ତ ଅବଭିୟସଲି ଫାଷ୍ଟ ପାର୍ଟି ରହିବ ଗାଡ଼ି। ଫାଇନାନ୍ସ ସହିତ ଆମେ କରେଇକି ଦେଉଛୁ। ଆମ ପାଖରେ ବି ଫାଇନାନ୍ସ ସବୁ ଗାଡ଼ିର ରହିଯାଉଛି, କିଛି ଅସୁବିଧା ନାହିଁ।
ଆଉ ଭାଇ, ଏଇ ଯେଉଁ ଟାୟାର ଯେଉଁ କଣ୍ଡିସନରେ ଏବେ ଅଛି, କେତେ କ'ଣ ଚାଲିବ ଆଉ?
ଟାୟାର ଆପଣଙ୍କର 50,000 ଚାଲିବ। ଗୋଟେ ଗାଡ଼ିର ଟାୟାର ଏବେ ନୂଆ ପଡ଼ିଛି। ଟାୟାର 50,000ରେ ପ୍ରତ୍ୟେକ ଗାଡ଼ିର ଚେଞ୍ଜ ହୁଏ। ହଁ, ଆପଣ କେମିତି କ'ଣ ୟୁଜ୍ କରୁଛନ୍ତି ସେ ଅନୁଯାୟୀ 50-60 ହଜାର max to max tyre condition.
ଆଜ୍ଞା, ସେଟା କେଉଁଠି ଆପଣ ରନିଂ ହଉ, ସେଇଟା ଦେଖିବାକୁ ପଡ଼ିବ। ଆଉ ଏବେ ଆସିଗଲା ଆଉ ଗୋଟେ ଅଲ୍ଟୋ 800। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ଆମର 2017ର ଅଛି। କେ ଅଲ୍ଟୋ 800 VX ଏଇଟା ଅଛି। 60,000 ରନିଂ ପାଇବେ। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, ଡକ୍ଟର ୟୁଜ୍ କାର୍ ଅଛି। ଗାଡ଼ିରେ ମ୍ୟୁଜିକ୍, ଆଣ୍ଡ୍ରଏଡ଼୍ ସହିତ ଆପଣଙ୍କର ଗାଡ଼ି ପାଉଛନ୍ତି। ଗାଡ଼ି ଯଦି ଫାଇନାନ୍ସ ବି କରିବେ, ଇଏ ବି ଆପଣଙ୍କର ଯଦି ପ୍ରୋଫାଇଲ୍ ଭଲ ରହୁଛି, ଆପଣଙ୍କୁ ସେଇ ଡିପି ଆପଣ 30-40 ହଜାର, 50,000 ଡାଉନ୍ ପେମେଣ୍ଟ ଦେଲେ ମଧ୍ୟ ଏ ଗାଡ଼ି ନେଇଯିବେ। ଆଉ ଯଦି ପ୍ରୋଫାଇଲ୍ ଭଲ ରହୁଛି, ଜିରୋ ଡିପିରେ ମୁଁ ଦେଇଦେବି ଗାଡ଼ି।
ଜିରୋ ହେଇଯିବ?
ହଁ, ପ୍ରାଇସ୍ ବି ବଢ଼ିଆ ଅଛି। ଦୁଇ ଲକ୍ଷ ଆମର 65,000 ଅଛି।
2,65,000, HSRP ହେଇଯାଇଛି। ଆସିକି ଦେଖିପାରିବେ।
ନମ୍ବର plate ହେଇଯାଇଛି, ହଁ।
ଯେମିତି ଯଦି ଆପଣଙ୍କ ପ୍ରୋଫାଇଲଟା ଷ୍ଟ୍ରଙ୍ଗ ରହୁଛି, ସିବିଲ୍ ସ୍କୋର ଭଲ ରହୁଛି, ଆପଣ ଫାଇନାନ୍ସ ଜିରୋ ଡିପିରେ ବି କରିପାରିବେ, ଯେମିତି ଭାଇ କହିଲେ।
ଦେଖନ୍ତୁ।
ଆଉ ଗୋଟେ ଆସିଗଲା i20 ଆପଣମାନଙ୍କ ପାଇଁ ରହିବ। ଭାଇଟା କ'ଣ ଆସ୍ତା ରହିବ ନା କ'ଣ?
ନାଇଁ, ସ୍ପୋର୍ଟସ୍ ମଡେଲ ରହିବ। ହଁ, 2016ର ଗାଡ଼ି ଅଛି। ଫାଷ୍ଟ ଓନର ବି ଗାଡ଼ି ଅଛି। ନମ୍ବର ବି ଦେଖିପାରୁଥିବେ, 5577 ୟୁନିକ୍ ନମ୍ବର ଅଛି। ନମ୍ବର ପାଇଁ ସେ କଷ୍ଟମର ସେତେବେଳେ ପେଡ୍ କରିଥିଲେ, 40ରୁ 50 ହଜାର ପେଡ୍ କରିଥିଲେ କେବଳ ନମ୍ବର, ୟୁନିକ୍ ନମ୍ବର। କାହିଁକିନା ଏବେ ତ ସବୁ ଆଜିକାଲି ନମ୍ବର ବି ମିଳୁନାହିଁ। ଆଉ ସେ ନମ୍ବର ସେତେବେଳେ ବହୁତ ମାନେ ରେୟାର ମିଳେ। ଆଉ ଫାଷ୍ଟ ଓନର ଗାଡ଼ି ଅଛି, 60,000 କିଲୋମିଟର ରନିଂ ବି ଅଛି।
କୋଉ ଇୟର ଗାଡ଼ି ବି?
16ର।
16।
16ର, 60,000 କିଲୋମିଟର ରନିଂ ଅଛି। ଆଉ ଗାଡ଼ି ବି ବଢ଼ିଆ ଅଛି। 4 ଲକ୍ଷ 65 ଅଛି।
4 65।
ହଁ, ତାପରେ ସେଇ 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଫାଇନାନ୍ସ ହେଇଯିବ।
କେତେ ଫଣ୍ଡିଂ ହେବ ଭାଇ, ମାନେ କେତେ ଇୟର ପାଇଁ?
ଗାଡ଼ି 4 ବର୍ଷ ଭଳିଆ ଫଣ୍ଡିଂ କରାଇଦେବା।
4 ବର୍ଷ ପାଇଁ ହେଇଯିବ।
ହଁ।
ଆଉ ଗୋଟେ ଆପଣମାନଙ୍କ ପାଇଁ ଆସିଗଲା ଡିଜାୟାର, ସେକେଣ୍ଡ ଜେନେରେସନ୍ ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଗାଡ଼ି 2016ର ଗାଡ଼ି ଅଛି। ଇଏ ବି ନମ୍ବର ବଢ଼ିଆ ଅଛି, 0606 ନମ୍ବର ଅଛି। ଆଉ ଗାଡ଼ି କଣ୍ଡିସନ୍ ପୁରା ବଢ଼ିଆ ଅଛି। ଆପଣ ଯଦି ଭଡ଼ା ପ୍ରପୋଜାଲ୍ ଗାଡ଼ି ୟୁଜ୍ କରିବେ, 20, 22, 23 ପାଖାପାଖି ମାଇଲେଜ୍ ବି ରହିବ। ଆଉ 4 ଲକ୍ଷ 90 ଅଛି ପ୍ରାଇସ୍। ଆସନ୍ତୁ, ଅନ୍ ଟେବୁଲ୍ ବସିକି କଥା ହେବା, ନେଗୋସିଏଟ୍ ମଧ୍ୟ ଅଛି। ଆଉ ଫାଇନାନ୍ସ ପାଇଁ ତ ଯେମିତି ଆପଣ ଜାଣିଛନ୍ତି, ସବୁବେଳେ ଡକୁମେଣ୍ଟ ଆବଶ୍ୟକ, ଯେମିତି ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟ୍ ହେଉ, 6 ମାସର ଇଲେକ୍ଟ୍ରିକ୍ ବିଲ୍ ସହିତ ଗାଡ଼ି ଆସନ୍ତୁ, ଦେଖନ୍ତୁ, ଯଦି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଗାଡ଼ିର କ'ଣ କେମିତି ଲାଗୁଛି ମୋତେ କହିବେ, ସେ ଅନୁସାରେ ଫାଇନାଲ୍ କରିବା। ଗାଡ଼ି ବଢ଼ିଆ ଅଛି। ଆପଣଙ୍କୁ 5 ବର୍ଷ ଭଳିଆ ଫଣ୍ଡିଂ କରେଇଦେବି। 16ର ଗାଡ଼ି ଅଛି, ହଁ।
ଭିଡିଆଇ ରହିବ?
ହଁ, 4 ଲକ୍ଷ 90 ଅଛି ପ୍ରାଇସ୍। ତାପରେ ସେଇ ଆପଣଙ୍କୁ 80 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଆରାମସେ ଆମ ପାଖରେ ନେଇକି ଯାଇପାରିବେ।
ଆଉ ଦେଖନ୍ତୁ, ଆମ ସାଙ୍ଗରେ ଆଜି ପ୍ରଭୁ ଭାଇ ଥିଲେ, ଆପଣଙ୍କୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ।
ଗାଡ଼ି ଆମ ପାଖରେ ଯଦି ବି ଚାହିଁବେ ଯେଉଁ ଭାଇମାନେ, ଏକ୍ସଚେଞ୍ଜ ମଧ୍ୟ ଆମ ପାଖରେ ସବୁବେଳେ ରହୁଛି। ଏକ୍ସଚେଞ୍ଜ କରିକି ଗାଡ଼ି ନିଅନ୍ତୁ। ବହୁତ ସାରା ଭଲ କଲେକ୍ସନ୍ ଆସିଛି। ଆଗକୁ ମଧ୍ୟ ଯେମିତି ରଜ ଆସୁଛି, ଆପଣଙ୍କର ବହୁତ ଭଲ ଅଫର୍ ରହିବ। ପ୍ଲସ୍ ଗାଡ଼ି କଲେକ୍ସନ୍ ଆସିବ, ନ୍ୟୁ ସବୁ କଲେକ୍ସନ୍ ରହିବ।
ଭଲ collection ବି ଆସିବ।
ଏବେ ବି ବର୍ତ୍ତମାନ 30 ଷ୍ଟକ୍ ଅଛି ଆପଣ ଆହୁରି
ଭାଇଙ୍କ ପାଖରେ ସବୁବେଳେ ବଜେଟ୍ ସେଗମେଣ୍ଟ ଗାଡ଼ି ରହୁଛି, ଆପଣ ଆସିକି ଆରାମରେ ଦେଖିପାରିବେ।
ଗାଡ଼ି ଭଲ ଗାଡ଼ି ଅଛି।
ଆଉ ଥରେ ଭାଇଙ୍କୁ ଆମେ ଆଡ୍ରେସଟା ପଚାରିଦେବା, ଆପଣ ଆସିକି କେମିତି ପହଞ୍ଚି ପାରିବେ ସ୍ମାର୍ଟ ସିଟି ଅଟୋ ଡିଲର। ଭାଇ, ଆଉ ଲୋକେସନଟା ଆଉ ଥରେ କୁହନ୍ତୁ।
ଲୋକେସନ୍ ଆମର ହାଇଟେକ୍ ଛକ। ଆପଣ ଆସିଲେ ଆରାମସେ ମେଡ଼ିକାଲ ରୋଡ଼ ପଚାରିକି ପଳେଇ ଆସନ୍ତୁ। ପୁରା ଆପଣଙ୍କ NH ସାଇଡ଼୍ରେ ଆପଣଙ୍କର ଅଛି। ଆଉ ଆପଣଙ୍କର ନହେଲେ ଗୁଗୁଲ୍ ମ୍ୟାପ୍ରେ ସ୍ମାର୍ଟ ସିଟି ଅଟୋ ମାରିଲେ ପିନ୍କୋଡ଼୍ ଦିଆହେଇଛି, ଡାଇରେକ୍ଟ ଆସିକି ପହଞ୍ଚିବେ ସୋରୁମ୍ରେ, ଲୋକେସନ୍ରେ ଡାଇରେକ୍ଟ।
ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ପ୍ରଭୁ ଭାଇଙ୍କ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିକି ଆସିକି ଆରାମରେ ପହଞ୍ଚି ପାରିବେ। କିଛି ବି ଅସୁବିଧା ହେବନି। ପୁରା NH ସାଇଡ଼୍ରେ ହିଁ ରହୁଛି।
ହଁ, ଗାଡ଼ି ଦେଖନ୍ତୁ, ଗାଡ଼ି ଭଲ କଣ୍ଡିସନ୍ ରହୁଛି। ଯେଉଁଠି ବି ନିଅନ୍ତୁ, ଜେନ୍ୟୁନ୍ ଜିନିଷ ନେବା ଦରକାର ଆପଣଙ୍କର। ଗାଡ଼ିର କଣ୍ଡିସନ୍ ନିଅନ୍ତୁ, ଆପଣ ମେକାନିକ୍ ସହିତ ବି ଆଣିକି ଆସନ୍ତୁ, କଥା ହୁଅନ୍ତୁ। ଆଉ ପୁରୁଣା ଗାଡ଼ି ଆପଣ ବି ନେଲେ ମାଇଣ୍ଡରେ ରଖିଥିବେ, 5,000 3,000 ଖର୍ଚ୍ଚ କରିବାକୁ ପଡ଼ିବ। ମୁଁ ସବୁ କରେଇ ଦେଉଛି। ବାକି ଆଉ ଯଦି ଆପଣଙ୍କ ହିସାବରେ ଆପଣ କରିବାକୁ ଚାହିଁବେ ବି ଟିକେ କରିବାକୁ ପଡ଼ିବ, କିଛି ଅସୁବିଧା ନାହିଁ।
ପଇସା ତ ଗାଡ଼ିରେ ଭାଇ ଯେତେ ଖର୍ଚ୍ଚ କଲେ ସିଏ କହିବ ମୁଁ modify କରିବ ଆହୁରି।
ଦେଖନ୍ତୁ, ପୁରୁଣା ଗାଡ଼ି ହଉ ନିଶ୍ଚିନ୍ତ। ଆପଣ ଯଦି ଗୋଟେ ପୁରୁଣା ଗାଡ଼ି ହଉ, ଆପଣ ଯେତେ ଲଗେଇବେ, ଯଦି ଲକ୍ଷେ ଟଙ୍କା କି 50,000 ଖର୍ଚ୍ଚ କରିବେ, ଆସେସରି ହଉ କି ଆପଣଙ୍କର ଅଲଗା କ'ଣ କରିବେ, ଯେତିକି କଲର୍ ଚେଞ୍ଜ କରିବେ, ଭଲ ମନ୍ଦ କରିବେ, ଆପଣ ସେତେ ଖର୍ଚ୍ଚ ମାଗିବ, ସେମିତି କି ନାହିଁ। କିନ୍ତୁ ଆମ ପାଖରେ ଯେତିକି ଗାଡ଼ି ରହୁଛି, ଅପଡେଟ୍ ଗାଡ଼ି ରହୁଛି। ଆଉ ଯେଉଁ ଭାଇନା ଦୂରରୁ ଆସୁଛନ୍ତି, ଯଦି ଆମର କିଛି ପ୍ରୋବ୍ଲେମ୍ ଥାଏ, ଧର ଗୋଟେ ଆସୁଛନ୍ତି ଗାଡ଼ି ନେବା ପାଇଁ, ଡ୍ରାଇଭର ନଥିବେ, ସମସ୍ତେ କ'ଣ ଆଣିକି ଆସୁଛନ୍ତି? ଆମର ଡ୍ରାଇଭର ମଧ୍ୟ ଆଭେଲେବୁଲ୍ ଅଛି। ଘରେ ନେଇକି ଆରାମସେ ହୋମ୍ ଡେଲିଭରି କରିବ, ଗାଡ଼ି ନେଇ ସେଫ୍ଟିରେ ପୁରା ପହଞ୍ଚେଇବ।
ଆଉ ଦେଖନ୍ତୁ, ଭାଇ ବଢ଼ିଆ କଥାଟା କହିଲେ। ଆପଣ ଯଦି ଗାଡ଼ି ଡ୍ରାଇଭିଂ ଶିଖିନାହାନ୍ତି, ଆପଣଙ୍କୁ ହୋମ୍ ଡେଲିଭରି ବି ଫ୍ୟାସିଲିଟି ରହୁଛି।
ଆପଣ ଆସିକି କଣ୍ଟାକ୍ଟ କରନ୍ତୁ।
ଆଉ ଗାଡ଼ି ଦେଖନ୍ତୁ, ଚଏସ୍ କରନ୍ତୁ।
ଭାଇଙ୍କ ସାଙ୍ଗରେ।
ମୁଁ ବି କହୁନି ଭାଇ, ଆମ କଥାରେ ନେଇଯାଆନ୍ତୁ ଆସିକି, ଗାଡ଼ି ନ ଦେଖିକି କେବେ ବୁକିଂ କରନ୍ତୁନି। ମୁଁ ବି କହୁଛି, ଗାଡ଼ି ଆପଣ ଆସନ୍ତୁ, ଯିଏ ସାଙ୍ଗସାଥିରେ ଆପଣଙ୍କ ଧର ଦୂର ଲୋକେସନ୍ ଆସିପାରୁନାହାନ୍ତି, ସାଙ୍ଗସାଥି ମାଧ୍ୟମରେ ପଠାନ୍ତୁ, ଗାଡ଼ି ଦେଖନ୍ତୁ। ଯଦି ଚଏସ୍ ହେଉଛି, ଆଡ଼ଭାନ୍ସ କିଛି 5ରୁ 10 ହଜାର ଆଡ଼ଭାନ୍ସ ରହୁଛି। ଗାଡ଼ି ଆପଣ ଯଦି ମାଇଣ୍ଡ ମେକଅପ୍ କରୁଛନ୍ତି ଗାଡ଼ି ନେବା ପାଇଁ, ଆସନ୍ତୁ, ଇମିଡ଼ିଏଟଲି ବୁକିଂ କରନ୍ତୁ। ଆଉ ବୁକିଂ କରିବାର 8 ଦିନ ଭିତରେ ଆପଣ ନିଅନ୍ତୁ ଗାଡ଼ି, ମୁଁ ଫାଇନାନ୍ସ ବି କରେଇଦେବି 3-4 ଦିନ ଭିତରେ। ଆଉ ବୁକିଂ କଲା ପରେ ଆମେ ଗାଡ଼ି କାହାକୁ ଦେଖେଇ ପାରୁନୁ, କଷ୍ଟମର ଆସିକି ପୁଣି ପଇସା ରିଟର୍ନ ମାଗିଲେ ପଇସା ରିଫଣ୍ଡ କରିହେବନି ସେମିତିରେ, କାହିଁକିନା ଗାଡ଼ି ଆମେ ଇନଭେଷ୍ଟମେଣ୍ଟ କରି ବସୁଛୁ, ତାପରେ ଲୋନ୍ ପ୍ରୋସେସ୍ କରୁଛୁ। ଲୋନ୍ ପ୍ରୋସେସ୍ କଲା ମାନେ ଚାର୍ଜେସ୍, କ୍ୟାନସେଲ୍ କଲା ମାନେ ଚାର୍ଜେସ୍ ଲାଗିବ। ଆଉ ଗାଡ଼ି 8 ଦିନ ଭିତରେ ଆମର ଟାଇମ୍ ପିରିୟଡ଼ ଅଛି। ଗାଡ଼ି ଯଦି ଆପଣ ବୁକିଂ କରୁଛନ୍ତି, 8 ଦିନ ଭିତରେ ଆସି ନେବାକୁ ବା ଆଉ ଯଦି ନ ନେବେ, ଆପଣଙ୍କର 50% ମାଇନସ୍ ହେବ। ଯେଉଁ ପଇସା ଦେଇଥିବେ ଆପଣ ମାଇନସ୍ ମାଇନସ୍ ହେଇଯିବ, ଅଧା ମାଇନସ୍ ହେଇଯିବ।
ଆମର ବୁକିଂ ଆମାଉଣ୍ଟରୁ 50% ମାଇନସ୍।
ଆଉ ଗାଡ଼ି ଆସି ଦେଖନ୍ତୁ, ଗାଡ଼ିର ଭଲ କଣ୍ଡିସନ୍ ସବୁ ରହୁଛି। ଦେଖନ୍ତୁ, କାହାକୁ କେମିତି କେଉଁ ପ୍ରାଇସ୍ କ'ଣ ଲାଗୁଛି ମୋତେ କୁହନ୍ତୁ। ସେଇ ଅନୁସାରେ ଆମେ ବି ନେକ୍ସଟ ଭିଡ଼ିଓରେ ଆମେ ପ୍ରାଇସ୍ ବି ଆମେ ଦେଖିବା, ଆମକୁ କେଉଁ ପ୍ରାଇସ୍ କ'ଣ ରହିଛି, ସେଇ ଅନୁସାରେ ଆମେ ନେକ୍ସଟ ଭିଡ଼ିଓରେ କମେଇବା, କିଛି ଅସୁବିଧା ନାହିଁ।
ଆଉ ଆପଣ ପ୍ରାଇସ୍କୁ ନେଇକି ଜମାରୁ ବି ୱରିଡ୍ ହୁଅନ୍ତୁନି। ପ୍ରାଇସ୍ ଯେମିତି ଭାଇ କହିଛନ୍ତି, ସବୁ ପ୍ରାଇସ୍ରେ ଆପଣଙ୍କୁ ନେଗୋସିଏସନ୍ ହେଇଯିବ।
ଆପଣ ସବୁଠି କହିଲି, ମାର୍କେଟରେ ଆପଣ ବହୁତ ସାରା ସୋରୁମ୍ ଅଛି, ଆପଣ ଭିଜିଟ୍ କରନ୍ତୁ, ତାପରେ ଲାଷ୍ଟକୁ ଆପଣ ଆସନ୍ତୁ ଗାଡ଼ି।
କରିକି
ହଁ, ଆପଣ ସବୁଠୁ ଆପଣ ଗୋଟେ ଜିନିଷ କିଣିବା ପୂର୍ବରୁ ଏତେ ଟଙ୍କାର, ଯେହେତୁ ଲକ୍ଷେ ଟଙ୍କା ହଉ, 50,000 ଗାଡ଼ି ନେଲେ ବି ମଧ୍ୟ ଆପଣ ଯେଉଁଠି ଇନଭେଷ୍ଟମେଣ୍ଟ କରିବେ, ୱାନ୍ ଟାଇମ୍ ପାଇଁ କରିବେ। ଆମ ପାଖରେ ବହୁତ ସାରା ଗାଡ଼ି ଅଛି। ଆପଣ ବି ଯଦି ବି ରିକ୍ୱାରମେଣ୍ଟ ଅଛି କେଉଁ ଗାଡ଼ି ନେବେ, ଆପଣ ନେକ୍ସଟ ଭିଡ଼ିଓରେ ଆମର ବୋଲେରୋ ପ୍ଲସ୍ ଆଭେଲେବୁଲ୍ ଆସିଯାଇଛି ଅଲରେଡ଼ି। ହଁ, ସେଟା କାମ ହେବାକୁ ଦେଇଛି ଗ୍ୟାରେଜରେ। ଆଉ ଗାଡ଼ି ମାନେ 18 ଗାଡ଼ି ଅଛି, ସାଢ଼େ 19ର ଗାଡ଼ି ଅଛି ବୋଲେରୋ ପ୍ଲସ୍, ଆମର 8.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ମାର୍କେଟରେ ଆପଣ ବୁଝିବେ 9 ଲକ୍ଷ, କିନ୍ତୁ ଆମର 8.5 ଆସିଛି। ଆ ପରେ ଅନ୍ ଟେବୁଲ୍ ବି ନେଗୋସିଏଟ୍ ମଧ୍ୟ ଅଛି। ଆଉ ଗାଡ଼ି ଆମର ଆପଣ ଯଦି ମୁଁ କହିଲି, ଆମର ଡ୍ରାଇଭର ବି ଆଭେଲେବୁଲ୍ ଅଛି। ଆପଣ ଯଦି ଗାଡ଼ି ଆସୁଛନ୍ତି, ମନରେ କିଛି ନାହିଁ, ନାଇଁ ଡ୍ରାଇଭର ମିଳିଲା ନାହିଁ, ଇଏ ନାହିଁ, ମେକାନିକ୍ ବି ଆମର ଅଛନ୍ତି, ସହଯୋଗ କରିବେ ଗାଡ଼ି ଦେଖିବା ପାଇଁ। ପ୍ଲସ୍ ଗାଡ଼ି ବିଷୟରେ ଡିଟେଲ୍ସ ବି କହିବେ, କିଛି ନାହିଁ କେଉଁ ଜିନିଷ ଖରାପ ଅଛି କ'ଣ ନାହିଁ। ଆଜିକାଲି ନର୍ମାଲ୍ ସମସ୍ତଙ୍କ ନଲେଜ ଅଛି ଗାଡ଼ି ବିଷୟରେ, ଯାହାର ଛୋଟ ମୋଟ ଗାଡ଼ି ମଧ୍ୟ ଅଛି, ନଲେଜ ବି ଅଛି। ଗାଡ଼ି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଫାଇନାନ୍ସ ପାଇଁ ଯେମିତି କହିଛି, ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର ଡକୁମେଣ୍ଟ ସହିତ ଆସନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ସହିତ। ଆଉ ଜବ୍ କରୁଛନ୍ତି ମାନେ ସାଲାରୀ ସ୍ଲିପ୍ 3 ମାସର ଆଣିକି ଆସନ୍ତୁ। ମୁଁ ଫାଇନାନ୍ସ କରେଇକି ଆପଣଙ୍କ ସପୋର୍ଟରେ ରହିବି। ଯାହା ଅଛି ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହୁଅନ୍ତୁ, ଫାଇନାନ୍ସ ମଧ୍ୟ ଆମେ କରିକି ଦେବା, କିଛି ସେମିତି ଅସୁବିଧା ନାହିଁ।
ଆଉ ଆଗକୁ କେମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ ପ୍ରଭୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।